କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆସିକି ଦିନ 10ଟା ବାଜିଲାଣି। କାଲି ରାତିରେ ଆସି ପହଞ୍ଚିବା ଲେଟ୍ ହେଇଗଲା। ଆସି ପହଞ୍ଚିଲା ବେଳକୁ ହେଇଗଲା ବୋଧେ 2ଟା, ଗୋଟେ 1ଟାରେ ବାହାରିଲା, ଆସି ପହଞ୍ଚିଲି 2ଟା ଘର କତିରେ। 2ଟାରେ ପହଞ୍ଚି ଶୋଇଥିଲି। ଶୋଇକି ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ ବାକି ଥିଲା, ଭିଡ଼ିଓଟାକୁ ଏଡ଼ିଟିଂ କରିକି ଆସିଥିଲି ଦୋକାନ କତିକି ଖାଇବା ନେଇକି। ଆମର ଏପଟେ ଜମି, ଏପଟେ ରୁଆ ରୁଇ ଚାଲିଛି। ଆସିଲୁ, ସେ ଲୋକ ନାହାନ୍ତି, ଯାଇଛନ୍ତି ବୋଧେ ଉପାର୍ଥ ତଳା। ଖାଇବା ଆମ ଦୋକାନ ଘରେ ରଖିଦେଇକି ଗଲି। ବର୍ତ୍ତମାନ ଯିବା ଟିକେ ଯାଇକି ଚୁଟି ଫୁଟି ଟିକେ କାଟିବା, କାହିଁକିନା ମାସେ ହେଲା କଟା ହେଇନି ଚୁଟି, ଅଧିକା ହେଇଗଲାଣି ଚୁଟି। ଯାଇକି ଚୁଟି କାଟିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ବାଇକ ଉପରେ ଦେଖା ହେବ। ଆଜି କି ବାର? ଗୁରୁବାର ନା? କଣ ଗୁରୁବାର ଗୋଟେ ଛୁଆ ଚୁଟି କାଟି ଡାକି ନେଇଗଲା ତା ଇଚ୍ଛା। ସେ ଗୋଟେ ଛୁଆ ଗୁରୁବାର ଡାକିକି ଆମେ ଚୁଟି କାଟିବା ନାଇଁ କି? ପୁରା ଖେଲି ଖେଲି ରେଟ୍ କେମିତି ଲାଗୁଛି? ମାଇପତି ଯିବି ନା ଏତେ ସାରା ଫେସାର ଯିବ ବୋଧେ ସେଦିନ।
ମାଙ୍ଗିରି ଯିବୁ କି? ମାଙ୍ଗିରି ଯିବୁ କି? ସେଦିନ କାହା ଗୁଡ଼େ ଗଲୁ ବସ୍ ଷ୍ଟାଣ୍ଡ। ଭିଡ଼ିଓ ହଉଛି ରେ, ଭିଡ଼ିଓ କରା ହଉଛି। କଣ କହିବାର ଅଛି କହୁନୁ? ଆରେ।
କିଛି କହିବେନି।
କଣ କହୁନୁ ବେ? ହେଇ।
ओ बबीता जी, क्या बढ़िया ड्रेस बनाया आपने आज।
Thank you so much.
और आपका अय्यर बाजी एकदम अलग लग रहा है।
अलग क्या लग रहा है जेठालाल? मैंने भाई दाढ़ी चिपकाया है कि मोती चिपकाया है?
नहीं, ये सूट पहना है ना आपने, उसमें अलग है, लेकिन ये जो सूट आपने आज पहना है ना, उसमें आप एकदम मस्त लग रहे हैं। ऐसा लग रहा है जैसे आप कोई बहुत बड़ी उडुपी होटल का मैनेजर हो। नहीं, सॉरी सॉरी।
Join the Summer Gold Rush Tournament on Bali March. Play live.
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଦେଖିଥିବେ ତ ଭିଡ଼ିଓରେ ମୁଁ ହଳ କରୁଥିଲି। ହଳ କରିକି ପଳେଇ ଆସିଲି। ସେ ଘରେ ତାର ଗାଧୋଇ ପାଧେଇକି ଖାଇଦେଇକି ଶୋଇପଡ଼ିଥିଲି। ମଥାଟା ଭାରି ଜୋରସେ ବିନ୍ଧୁଛି। ଉଠିଲିଣି ସକାଳୁ, ମାନେ ସନ୍ଧ୍ୟାବେଳେ ପୁରା ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ବର୍ତ୍ତମାନ ଯିବୁ ମାର୍କେଟ ଆଡ଼ିକି, ବୁଲାବୁଲି କରିକି ମେଡ଼ିସିନ ନେଇକି ଆସିବା। ମଥା ଭାରି ଜୋରସେ ବିନ୍ଧୁଛି। ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼ିକି। ଏଇ ବାବୁ, କ'ଣ ଗାଡ଼ି କାଢ଼। ବର୍ଷା ହେଇକି ଖାଲି ଦାଣ୍ଡ ଘାଟ ଓଦା କରିକି ଛାଡ଼ୁଛି। ସବୁବେଳେ ମନ ଲାଗୁନି ଘର ତୋର, ତାର ମନ ଲାଗୁନି ଘର ତୋର। ଏଇ ପୁଚ, ତୁ ବସିବୁ ଶୁକୁଲାର, ଆମେ ବସିବୁ ତାର।
ସେଇ ବୁଝିଛି ମତେ।
ଆମେ ସାର୍ ପୁଚ।
ବେଶୀ ଆଉ ଆଇଲେ ବର୍ଷା।
କଟା ବଢ଼ିଆ ହେଇଛି ମୋ କଟା। ଚାଲ।
କ'ଣ ସବୁ ମେସେଜ କରୁଛନ୍ତି? అన్నా అన్నా, హిందీ లేదు కాదు, ଓଡ଼ିଆ కొంచెం కొంచెం.
కొంచెం కొంచెం.
కాదా?
ଏଇ ଗଟି ଫୋପାଡୁଛି କି? ତୁ ଫୋପାଡୁଛୁ ନା?
ଏ ପେଚର, ଏ ପେଚର।
ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ଯାଇକି ମାର୍କେଟରେ ପହଞ୍ଚି ଦେଖା ହବ। କଣ୍ଟିନ୍ୟୁ କରନ୍ତୁ।
କ'ଣ ମେସେଜ?
ହଁ, ସେ ଗଛ ଶୁଖିଲା ଦିନ।
ଗଛଟା ଜଳୁଛି।
ଟର୍ଚ ମାନେ, ଟର୍ଚ ମାନେ।
ଗଛଟା ଜଳୁଛି ବା।
କୋଉ ଜାଗାରେ ଅଛି ସେ ଦେଖେନ୍। ମାନେ ପାଣିରେ ବି ମାନେ ଏତେ ତାର ମାନେ କରାମତି, ମାନେ ଲାଇନ୍ର ପାଣିରେ ବି ସେ ତାର ଜଳେଇ ଦଉଛି।
ନା ନା, ପାଣି ନୁହଁ, ସେଟା ହଉଛି ଆର୍ଥ ପାଇଲା।
ହଁ, ଆର୍ଥ ପାଇଲା, ତାହେଲେ ଗଛ ଚାର୍ଜ ହେଇଥିବ।
ସେଥିପାଇଁ ସେଟାକୁ ସେଠି ଜାଳିଲା, ବୁଝିପାରିଲ ନା?
ହଁ।
ଏତେ ଭୋଲ୍ଟ ଯେ ପଥର ଜାଳି ଦେଉଛି, ସେ ବି ଜାଳିଦବ।
ହଁ।
ଏ ଗଛଟାକୁ ଜଳୁଛି।
ଗଛ ଜଳୁଛି ନା?
ହଁ।
ଏଇ ଲେ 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 ଲେ, ବନ୍ଦ ହେଇଗଲା।
ଲାଇନ୍ ଚାଲିଯିବ ସେଇଠି ପଶ ଆସିଥିଲା, ଏଇନା ଚାଲିଯିବ। ଏଇନା ଜଳିଲା, ଜଳିଲା, ଚାଲିଯିବ ଆଉ କ'ଣ।
ସେ ପଚଉନାହାନ୍ତି ତା ଇଏ ବିନା ସେ ଇଏ ବିନା ତାକୁ ପଚଉନାହାନ୍ତି।
ମାନେ ଦୋକାନ ପାଖ ନା ଆମେ ଠିଆ ହେଇଥିଲୁ ନା, ସ୍କୁଟି ବାଲା ପଇଲା, ଆମର ଗୁଡ଼ ତ ପଇଲା, ହେଠୁ ପଇଲା, ଏଠି ପଇଲା, ଚଢି ଦେଇଥାନ୍ତା ଆମ ଉପରେ। ଗୁଡ଼ ଫୋଡ଼ ଛିଣ୍ଡି ଛାଣ୍ଡି ହେଇଛି। ମାଲ ଫାଲ ଖାଇଛନ୍ତି ତ, ସେ ଗୁଡ଼ ଫୋଡ଼ ସବୁ ଛିଣ୍ଡି ଛାଣ୍ଡି ହେଇଛି।
ବବୁଲା ଖାଉନୁ?
ସେ ଖାଇଯାଉ। ଏ ଆସୁନୁ ଟିକେ କଣ।
ଏଇ ଗୁରୁବାର।
ଗୁରୁବାର ମାରେ।
କାଲି କତୁରୁ ଦବୁ ଆଣି।
କାହାର କଣ ହେଇଛି?
କାଲି କଣ ଖିଆ ହବ?
କାହାର କଣ ହେଇଛି?
କାଲି କଣ ଖାଇବୁ?
କାଲି ବାଲ ମାଛ ଫ୍ରାଏ।
ଘୁଷୁରି ଖାଇବୁ?
କାଲି ବାଲ ମାଛ ଟମାଟୋ ଦେଇକି ଫ୍ରାଏ କରି ଖାଇବୁ କାଲି କତୁରୁ।
ହଉ, ଖାଇବା।
ତୁ ଖାଇବୁନି?
ମୁଁ ଖାଇବିନି।
ଆ।
ଜତିଆ।